ମାନେ କ'ଣ ଆଜି ରୋଷେଇଆ ମାନେ ରୋମିଓ ନା କ'ଣ? ହଁ, ବାସିବ ତାହେଲେ।
ସାଂଘାତିକ ଅନୁସନ୍ଧାନ କରନ୍ତୁ କେବେ କେଉଁଠି।
ହଁ।
ବନ୍ଧୁକୁଡ଼ାରେ ଆଜି ଅନୁସନ୍ଧାନ।
ମାନେ ରୋମିଓ ପହଞ୍ଚିଗଲୁ ବୋରିଗୁମାରେ। 7:15 ସମୟ ହେଇଗଲା, ତେଣୁ କେହି ନାହାନ୍ତି, କ'ଣ କରିବା? ତେଣୁ ଶ୍ରୀକାନ୍ତ ଆଚାରୀ ଆମର ପୁରୁଣା ସାଙ୍ଗ ଦେଖା ହେଇଗଲେ। ତେଣୁ ସେଇ ବୋରିଗୁମା ଉପରେ ମୋତେ ରିସିଭ୍ କରିବାକୁ ଆସିଲେ।
ଧଳି।
ହଁ, ତେଣୁ ସିଏ ଆସିଲା, ତା ମିସେସ୍ ବି ଆସିଲା, ଦୁଇ ଜଣ ଆସିଲେ। ତେଣୁ ଯାହା ହଉ, ଏଠି ଯୋଗାଯୋଗ ଶ୍ରୀକାନ୍ତ ଆଚାରୀଙ୍କ ମାଧ୍ୟମରେ ସବୁକିଛି ହେଇଗଲା ଠିକ୍ଠାକ୍। ରୋଷେଇ କାମ ମଧ୍ୟ ଆରମ୍ଭ ହେଇଗଲାଣି। ଭାଇମାନେ ଲାଗି ପଡ଼ିଛନ୍ତି। କ'ଣ ନା ଦେଶୀ ଖାସି ମାଂସକୁ ଟିକେ ରାଇସ୍ ହେବ, ଦେଖିବା ଚାଲ। ଅଙ୍କୁର ବାବୁ, ବାସୁ ବାବୁ, କାହିଁକିନା ରସୁଣ ପିଆଜ ତାଙ୍କ ଦାୟିତ୍ୱରେ। ଯେତେ ଭଲକି ରସୁଣ ପିଆଜ ଛଡ଼େଇକି ମାନେ ମସଲାଟା ବାଟିବ, ଟେଷ୍ଟଟା ସେତେ ହେବ ନା କ'ଣ ଭାଇ? ନହେଲେ ଟେଷ୍ଟ ହେବନି। ତେଣୁ ବାଗେଇକି ଛେଚିବ ହେଲା କି ନା ବୁଲୁ ନା ଛେଚିବ? ଆଗକୁ ବସିଲେଣି, ଭାତ ରେଡ଼ି କରୁଥିଲେ ଛେଚିବା ପାଇଁ। ସବୁ ରେଡ଼ି ରାଡ଼ି ହେଇଗଲା ସବୁ ନା ନାହିଁ? ହଁ?
ବଢିଆ ଦଗା ଘର ପାଇଛନ୍ତି।
ହେଇଗଲା। ତେଣୁ ରୋଷେଇ କାମରେ ବ୍ୟସ୍ତ ଅଛନ୍ତି। ବାସୁ ଭାଇ ଅଛନ୍ତି ସହଯୋଗୀ, ପରିଆଦା ଅଛନ୍ତି ଫୁଲ୍ ଆଜି ରୋଷେଇଆ। ସେପଟରେ ଆଳୁ କଟା ଚାଲିଛି, ପିଆଜ ରସୁଣ କଟା ଚାଲିଛି। ହେମ ନା କ'ଣ ଦେଶୀ ଷ୍ଟାଇଲରେ ଛେଚା ଛେଚି ହେଇକି ବାଗେଇକି ହେବ, ବାଟଣ ପ୍ରସ୍ତୁତ ହେବ, ପିଓର ମାନେ ମଟନଟା ଖାଇବ, ଦେଶୀ ଖାସି ମାଂସ ପିଓର। ଚଲେଇଲେ ମାନେ ଆଳୁ କଷା ଚାଲିଛି, ଆଳୁ କଷା ଚାଲିଛି। ଆଗେ ଆଳୁଟା ଟିକେ କଷା ହେଇଗଲା ପରେ ତାପରେ ମଟନ ପାଇଁ ମସଲା କଷା ହବ। ଆଉ ପରିବା ଦା ରୋଷେଇ କରିବେ, ମାନେ ଲୋକ ଆଜି ଖାଇବେ, ଆଜି ଆଙ୍ଗୁଳି ଚାଟିକି ଖାଇବେ ଆଜି, ନାଇଁ କି?
ଖରିକା ନହେଲେ ଗୋଳା ହବ କିନ୍ତୁ ଖରିକା ନହେଲେ ଗୋଳା ହବ।
ଅକୁର ବାବୁ ହଉଛି।
ସାଲାଡ଼ କରିବ ନା? ବ୍ଲାକ୍ ସାଲ୍ଟ ଅଛି? ବ୍ଲାକ୍ ସାଲ୍ଟ ନାହିଁ ନା ଆଉ?
ମାନେ କ'ଣ ଆଜି ରୋଷେଇଆ ମାନେ ରୋମିଓ ନା କ'ଣ? ହଁ, ବାସିବ ତାହେଲେ।
ସାଂଘାତିକ ଅନୁସନ୍ଧାନ କରନ୍ତୁ କେବେ କେଉଁଠି।
ହଁ।
ବନ୍ଧୁକୁଡ଼ାରେ ଆଜି ଅନୁସନ୍ଧାନ।
ମାନେ ରୋମିଓ ରୋଷେଇ। ଆଉ ମହନ୍ତ ବି ଟିକେ ହାତ ମାରିଛି କି? ହଁ, କଷୁଥିଲା। ହଁ, ସମସ୍ତଙ୍କ ପାଇଁ।
ହବନି, ହବନି, ନା, 40 ଜଣ ଲୋକ ଆଇଁଷ ଖାଇବେନି।
ମଟନ ଆଇଛି ବା 18 କିଲୋ।
ମାନେ ରୋମିଓ ପୁରା ରୋଷେଇ ନା ଆଉ କିଏ କିଏ ହାତ ମାରିଲେ?
ନା, ମୁଁ ଅଛି, ବାବୁଲ ଭାଇ ଅଛି, ପରିବା ହେଉଛି ଆମ ସୁପରଭାଇଜର।
ଓ, ପରିବାଟା ସୁପରଭାଇଜର ଅଛି। ଓ, ତେଣୁ ବସିକି ମାନେ ସବୁ ଡିରେକ୍ସନ ଦେଇଛନ୍ତି।
ସୁପରଭାଇଜର ଆମେ ପଢଉଛୁ ଆଉ।
ହଁ, ପରିବାଟା କହିବେ ନା। ଅଗ୍ର ବାବୁ, ବାଗେଇକି ଛେଚିଛ ତ ମସଲା, ନନ୍ ଟେଷ୍ଟ ଲାଗିବନି। ଛଣା ହେଇଗଲା ନା କ'ଣ? ଭାତ ଛଣା ହେଇଗଲା, ମଟନ ମଧ୍ୟ ଛୁଙ୍କ ସରିଲା। ଏବେ ମଟନ କଷା ସରିଛି, ଭାତ ମଧ୍ୟ ରେଡ଼ି ହେଇଯାଇଛି। ତେଣୁ ସବୁକିଛି ଭିତରେ ଆଉ ଅପେକ୍ଷାରେ କିଛି ନାହିଁ। ଏବେ ଖାଲି ଲୋକମାନେ ଖାଇବେ, କ'ଣ କେମିତି ଟେଷ୍ଟ ହେଇଛି ତାପରେ କହିବେ। ଯାହା ହଉ, ଗୋଟେ ଭଲ ଜାଗା ମିଳିଗଲା ଆମକୁ ଭୋଜି କରିବା ପାଇଁ ସେ ସାଙ୍ଗର ସହାୟତାରେ। ଚାଲନ୍ତୁ ମଜା ନେବା। ହ୍ୟାଲୋ ହରିଆ, ହଁ, ଖାଇଯା ଭାଇ। ହଁ, ଓକେ ଭାଇ, ଓକେ ହେଇଛି। ରୋମିଓ ଦାୟିତ୍ୱ ଅଛି, ମାନେ ଲୋକ ଠିକସେ ଖାଇଲେ କି ନାହିଁ ମାନେ ଦେଖେଇବ। ହେଲା। ରୋମିଓ ପାଇଁ ଅନ୍ଧାରରେ ହଉ ପଛେ ଭିଡ଼ିଓ ହେଲା। ମାନେ ଦେଶୀ ମଟନକୁ ମାନେ ଭାତ।
ଦେଶୀ ମଟନ ଶ୍ରୀକାନ୍ତ ଯୋଗାଡ଼ କରିଛନ୍ତି। Thanks two Srikanth ଭାଇ।
କ୍ରେଡିଟ୍ ତ।
ଅଲ୍ କ୍ରେଡିଟ୍ ଗୋସ୍ ଟୁ ଶ୍ରୀକାନ୍ତ ଭାଇ।
ବାବୁଲା, ସମସ୍ତଙ୍କୁ ଦେଇଦେଲୁ ଆରେ।
ବାଡ଼ି ଭାଙ୍ଗିଯିବ।
କୋରାପୁଟ ଡିଷ୍ଟ୍ରିକ୍ଟର ସ୍ପେଶିଆଲ ମଟନ, ମାନେ ଖାସି ମାଂସ ଦେଇଛି।
ଦେଶୀ ତ ପୁରା ପାହାଡ଼ି।
ପୁରା ଦେଶୀ, ମାନେ ଖାସି ମାଂସ ଦେଇଛି।
ଖାଇବେ କହିବେ ନା, ଟେଷ୍ଟ ତ ଲାଗୁଛି କହୁଛନ୍ତି।
ଟେଷ୍ଟ କେମିତି ଲାଗୁଛି?
ନା, ସମସ୍ତେ କହୁଛନ୍ତି ଭଲ, ଆମେ ଖାଇନା, ଦେଖିବା।
ନା, ସ୍ପେଶିଆଲ ଟେଷ୍ଟ ହଉଛି
କଣ୍ଟେଷ୍ଟ ତୋର ମୋର ଦେଖିବା।
ମଟନ।
ଇଏ ମୋ ସାଙ୍ଗ, ଇଏ ହଉଛି କୋରାପୁଟିଆ, ମୁଁ ହଉଛି କେନ୍ଦ୍ରାପଡ଼ିଆ।
ମଟନ।
ଦେଖିବା ଆଉ ହେଲା, ଡାଇରେକ୍ଟ ଦେଖିବ, ଖାଇଲେ ହିଁ କହିବୁ, ବୁଝିଲ? ତା ଭିତରେ ଆହୁରି ଗୋଟେ ଭିଜୁଆଲ ଅଛି।
ବହୁତ ଭଲ ଲାଗିବ।
ହେଲା, ଖାଇଲା ବେଳେ ଦେଖିବା ଆଉ କଣ୍ଟେଷ୍ଟ ସେଇଠି ଆଉ ହେଲା।